ଦାରିଦ୍ର୍ୟ ସୀମାରେଖା ତଳେ ଚାପି ହୋଇ ରହିଛନ୍ତି ପାଞ୍ଚପ୍ରାଣୀ କୁଟୁମ୍ବ। ସରକାରଙ୍କ 1000 ଟଙ୍କା ଭତ୍ତା ଏବଂ ରାସନ ଚାଉଳରେ 7 ଦିନରେ ଥରେ ଘରେ ଚୁଲି ଜଳୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଦେଖିବା ଏହି ରିପୋର୍ଟ। ଦୈବ ସାଜିଲା ଦାଉ। ଜନ୍ମ ହେବା ଆଗରୁ ବାପ ଛେଉଣ୍ଡ ହୋଇ ମା ପଣତକାନି ତଳେ ପିଲାଦିନ କାଟିଥିବା ଦେବେନ୍ଦ୍ର ନାୟକ ହଠାତ୍ 15 ବର୍ଷ ବୟସରେ ମାନସିକ ବିକୃତ ରୋଗରେ ପୀଡ଼ିତ ହୋଇ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଡ଼ସ ପଞ୍ଚାୟତ ନାଭଡ଼ା ଗାଁର ମହିଳା ପ୍ରତିମା ନାୟକ ସଂସାର ମମତାରେ ସନ୍ତୁଳି ହେଉଛନ୍ତି। 83 ବର୍ଷୀୟା ବୃଦ୍ଧା ଶାଶୁ ମାଳତୀ ନାୟକ ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ସ୍ୱାମୀ ଦେବେନ୍ଦ୍ର ନାୟକ ମାନସିକ ବିକୃତ। ଦୁଇ ଜଣ ଛୋଟ ପିଲା, ପାଞ୍ଚ ପ୍ରାଣୀ ମଥା ଗୁଞ୍ଜିବାକୁ ଘରଟେ ମଧ୍ୟ ନାହିଁ।
ଶାଶୁ ହେଉଛି ପାରାଲିସିସ୍, ସ୍ୱାମୀ ହେଉଛି ପାଗଳ। ଚଳିବାର ବହୁତ ଅସୁବିଧା ହେଉଛି, ଇନକମ୍ କିଛି ନାହିଁ। ଶାଶୁ ଯାହା 1000 ଟଙ୍କା ପାଆନ୍ତି ସେଇ ପଇସା, ଆଉ ସ୍ୱାମୀ ପାଗଳ ହେଲାଣି, 30 ବର୍ଷ ଧରିକି ପାଗଳ ହେଲେଣି। ଚୁଲି ଆଜି 8 ଦିନ ହେଲା ଚୁଲି ଲାଗିନି। ଆଣିତେ କି ପରିବା ପଇସା ପତ୍ର ନାହିଁ, ଚୁଲି ଲଗେଇ ଭାତ ରାନ୍ଧିନି। ଦେଖିଥିନି ପଇସା ହେନେ ଭଲ ପଇସା ନ ଉସ୍ତର ଆନେ ପଇସା ଭାଇଲା ମାରି। ସରକାରକୁ କିଛି ସାହାଯ୍ୟ ମାଗୁଛି, ଯଦି ସାହାଯ୍ୟ ଯଦି କରିକି ଯଦି ପଇସା ପତ୍ର ଦେଲେ ସ୍ୱାମୀଟାକୁ ଭଲ ଯଦି କରିପାରିବି।
ମୋର ପାରାଲିସିସ୍ ହେଇଛି, ଟ୍ରିଟମେଣ୍ଟ ହଉଛନ୍ତି, ଆଉ ହେଇପାରିନି। ଆଉ ପୁଅ ମଥାର ପାଗଳା, ଆଜି 25 ବର୍ଷ ହେଲା।
ତାକୁ ଟ୍ରିଟମେଣ୍ଟ କରୁନ?
ହଁ, ଟ୍ରିଟମେଣ୍ଟ ହଉଛି କଟକରୁ। ଭଲ ହଉଛି, ଆଳେ ବାହାରୁଛି, ବେଳେ ହଉଛି ବେଳେ ବାହାରୁଛି।
ବାପା ଆରପାରିକୁ ଚାଲିଗଲା ପରେ ଭିକ୍ଷାବୃତ୍ତି କରି ପୁଅ ଦେବେନ୍ଦ୍ରକୁ ପାଠ ପଢ଼ାଉଥିଲେ ମା ମାଳତୀ। ମାତ୍ର ନିୟତିରେ ଅଲଗା କିଛି ଲେଖାଥିଲା। ଦଶମ ଶ୍ରେଣୀ ପରୀକ୍ଷା ଆଗଦିନ ଦେବେନ୍ଦ୍ରଙ୍କର ହଠାତ୍ ପାଗଳାମି ବାହାରିଲା। ମା କିଛି ବୁଝିବା ଆଗରୁ ଡାକ୍ତର କହିଥିଲେ ଦେବେନ୍ଦ୍ର ମାନସିକ ବିକୃତ ରୋଗରେ ପୀଡ଼ିତ। ଔଷଧ ହିଁ ତାଙ୍କ ପାଇଁ ଏକମାତ୍ର ଭଲରେ ବଞ୍ଚିବାର ରାସ୍ତା। ସେହିଦିନଠାରୁ ପର ଘରେ କାମ କରି ପୁଅକୁ ଚିକିତ୍ସା କରିବା ପରେ କିଛି ବର୍ଷ ପାଇଁ ସୁସ୍ଥ ହୋଇଯାଇଥିଲେ ଦେବେନ୍ଦ୍ର। ଗରିବ ପରିବାରରୁ ବାହା ହୋଇ ଏବେ ଦୁଇ ପିଲାର ବାପା। ସ୍ୱାମୀଙ୍କର ଦିନକୁ ଦିନ ପାଗଳାମି ବଢ଼ିବାରେ ଲାଗିଛି। ସ୍ତ୍ରୀ ପ୍ରତିମା ନାୟକ ଅସହାୟ ହୋଇପଡ଼ିଛନ୍ତି। ସ୍ୱାମୀଙ୍କୁ ଭଲ କରିବା ପାଇଁ ଯାହା ଗହଣା ଗାଣ୍ଠି ଥିଲା ସବୁ ବିକ୍ରି କରିବା ପରେ ଔଷଧକୁ ନିଅଣ୍ଟ ହୋଇପଡ଼ୁଛି। ରୋଗାକ୍ରାନ୍ତ ଶାଶୁ, ପାଗଳ ସ୍ୱାମୀ, ଦୁଇଟି କଅଁଳ ପିଲାଙ୍କୁ ଛାଡ଼ି ମୂଲ ଲାଗିବା ଯିବା ଅସମର୍ଥ ହେଉଛି। ରୋଜଗାର କହିଲେ ଶାଶୁଙ୍କ ନାମରେ ଆସୁଥିବା କେବଳ 1000 ଟଙ୍କା ଭତ୍ତା ଏବଂ ରାସନ ଚାଉଳ।
ତାଙ୍କର ଏ ପାଗଳାମି ବାହାରୁଛି। ତାଙ୍କ ମା ଗୋଟେ ପାରାଲିସ୍ ରୋଗୀ ଅଛନ୍ତି। ସେ କାକି ମାଙ୍କ ଏମିତି ଖନ୍ଦପତ୍ର ବାଡ଼ିରେ ଚାଷବାସ କରିକି ଚଳୁଛନ୍ତି। ଆଉ ତାଙ୍କ ଘରେ ଏମିତି ମାନେ ବହୁତ ଦିନ, 2-4 ଦିନ ଲେଖା ଖାଇବା ପିଇବା ହୁଏନି। ତାଙ୍କର ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି। ଆମ ଘରେ ଶୁଆ ବସା ଖାଇବା କିଛି କରନ୍ତି। ଆଉ ତାଙ୍କ ଘରେ ଚଳିବାର ବହୁତ ଅସୁବିଧା ହେଉଛି। ଆପଣ ଟିକେ ସରକାର ଲୋକ ସାହାଯ୍ୟ କଲେ ତାଙ୍କ ଘରେ ଟିକେ ପରିବାର ଭଲ ରହିବ।
ନେଇଲେ, କଟକ ନେଇଥିଲେ। ସେ କଟକ ଏପଟେ ସେ ନିମାପଡ଼ା ପାଖକୁ ଗୋଟେ ନେଇଥିଲେ। ସେ ଔଷଧ ଆଣିକି ଏପଟୁ ଗାଁରୁ ମାଗିକି ଆଣିକି ନେଇକି ମୁଁ 2-3 ଥର ନେଇଗଲିନି। ଏବେ ଆଉ ନେବା ଭଳିଆ କେହି ପଇସା ଆଉ ଦେଉନାହାନ୍ତି, କେତେ ଥର ଲୋକ ମାଗିବା? ତେଣୁ ତାଙ୍କର ସ୍ୱାମୀଟା, ସ୍ତ୍ରୀ ଆଉ ମା ପାରାଲିସ୍, କଟିଆ ଛୁଆ ଦୁଇଟା। ଯଦି କେହି କିଛି ସରକାରୀ ସାହାଯ୍ୟ ବା କେହି ଯଦି ହାତ ବଢ଼ିକି ଦିଅନ୍ତା, ସେ ଟିକେ ଇଏ ହେଇଯାଆନ୍ତେ। ଆଉ
ବାଲିଆପାଳ ବ୍ଲକ ନାଭଡ଼ା ଗ୍ରାମରେ ଏଇ ପରିବାରଟି ଏକ ଅସହାୟ ଅବସ୍ଥାରେ ଗତି କରୁଛନ୍ତି। ପାଞ୍ଚ ପ୍ରାଣୀ ମଧ୍ୟରୁ ମାଳତୀ ନାୟକ, ଯାହାକି ଯିଏକି 83 ବର୍ଷୀୟ ବୃଦ୍ଧା, ସିଏ ଏକ ପକ୍ଷାଘାତ ରୋଗୀ। ତାଙ୍କ ସହିତ ପୁଅ ଦେବେନ୍ଦ୍ର ମାନସିକ ବିକୃତ ଥିଲାବେଳେ ଛୋଟ ଛୋଟ ଦୁଇଟି ପିଲା, ଏ ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ତାଙ୍କ ଯେଉଁ ମହିଳା ରହିଛନ୍ତି ପ୍ରତିମା, ତାଙ୍କ ଉପରେ ଦାୟିତ୍ୱ ବହନ କରୁଛି। ଏଇ ଛୋଟ ଛୋଟ ପିଲାଙ୍କ ଦାୟିତ୍ୱ ଏବଂ ମାନସିକ ବିକୃତ ଭିନ୍ନକ୍ଷମ ଦେବେନ୍ଦ୍ରଙ୍କର ଭତ୍ତା ବା ଆର୍ଥିକ ସହଯୋଗ, ତା ସହିତ ବର୍ଦ୍ଧିତ ଭତ୍ତା, ମାଳତୀ ନାୟକଙ୍କର ବର୍ଦ୍ଧିତ ଭତ୍ତା ପାଇଁ ସରକାର ପାଖରେ ନିବେଦନ କରିଛନ୍ତି ପ୍ରତିମା ଏବଂ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.